ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। National Education Society for Tribal Students ବା ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ଶିକ୍ଷା ସମିତି ପକ୍ଷରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ରହୁଛି। 4062ଟି ପଦବୀ ରହିଛି। ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ୍। ତ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣଙ୍କୁ ଏଠାରେ କି ଦେଖିବା ପାଇଁ ମିଳିବ, ଏଠାରେ କି ରହିଛି। ଦେଖନ୍ତୁ, ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି। ପ୍ରିନ୍ସିପାଲ ପାଇଁ ଆପଣଙ୍କର ପୋଷ୍ଟ ରହୁଛି 303ଟି। PGT ପାଇଁ ଆପଣଙ୍କର 2266ଟି ରହୁଛି। ନେକ୍ସଟ ଆକାଉଣ୍ଟାଣ୍ଟ ପାଇଁ 361 ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ, JSA ପାଇଁ ରହୁଛି 759ଟି। ଲାବ୍ ଆଟେଣ୍ଡାଣ୍ଟ ପାଇଁ 373ଟି ରହୁଛି। ନେକ୍ସଟ ଟୋଟାଲ୍ ଆପଣଙ୍କର ପୋଷ୍ଟ ରହୁଛି 4062ଟି। ଆପଣଙ୍କର ଏଠାରେ କି ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଫ୍ରେଣ୍ଡସ୍, ଏଠାରେ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭେକେନ୍ସି ରହୁଛି। ତ ଆପଣମାନେ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ମଧ୍ୟ ଏଠାରେ କି ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆପଣଙ୍କର ଏଠାରେ କି ଅନ୍ ରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର 125ଟି ରହୁଛି। ନେକ୍ସଟ ଆପଣଙ୍କର EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 30ଟି ରହୁଛି। OBC ପାଇଁ 81ଟି ରହୁଛି। SC ପାଇଁ 45ଟି ପୋଷ୍ଟ ରହୁଛି। ST ପାଇଁ 22ଟି ପୋଷ୍ଟ ରହୁଛି। ଦେନ୍ OH ପାଇଁ ଆପଣଙ୍କର 13ଟି ରହୁଛି। ଦେନ୍ ଆପଣଙ୍କର ଏଠାରେ total number of principal post ଯଦି ଦେଖିବା, ତାହେଲେ 303ଟି ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ନେକ୍ସଟ ପୋଷ୍ଟ ରହୁଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT। ଦେଖନ୍ତୁ, ଏଠାରେ କି ଆପଣଙ୍କର ସବୁ ସବଜେକ୍ଟ ରହୁଛି। ସବଜେକ୍ଟ ରହୁଛି ଇଂଲିଶ। ଇଂଲିଶରେ କି ରହୁଛି ଟୋଟାଲ୍ 246ଟି ରହୁଛି। ସେଥିମଧ୍ୟରୁ ଅନ୍ ରିଜର୍ଭ କ୍ୟାଟେଗୋରୀ ପାଇଁ 102ଟି ରହିଛି। EWS ପାଇଁ 24ଟି ରହିଛି ଓ OBC ପାଇଁ 66 ରହିଛି। SC ପାଇଁ 36ଟି ପୋଷ୍ଟର ଭେକେନ୍ସି ରହୁଛି। ST ପାଇଁ ଆପଣଙ୍କର 18ଟି ପୋଷ୍ଟର ଭେକେନ୍ସି ରହିଛି। OH ପାଇଁ ଦୁଇଟି, VI ପାଇଁ ତିନୋଟି ରହୁଛି। HI ପାଇଁ ଆପଣଙ୍କର ତିନୋଟି ଏବଂ ଅଦର ପାଇଁ ଦୁଇଟି ଆପଣଙ୍କର ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ପୋଷ୍ଟ ରହୁଛି ହିନ୍ଦୀ। ହିନ୍ଦୀ ପାଇଁ ଟୋଟାଲ୍ ଏଠାରେ କି ପୋଷ୍ଟ ରହୁଛି 200। ଦେଖନ୍ତୁ, ଅନ୍ ରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର 81ଟି ରହୁଛି। EWS ପାଇଁ 20ଟି ରହୁଛି। OBC ପାଇଁ 54ଟି ରହୁଛି। ନେକ୍ସଟ SC ପାଇଁ 30ଟି ରହୁଛି। ST ପାଇଁ ଆପଣଙ୍କର 15ଟି ପୋଷ୍ଟର ଭେକେନ୍ସି ରହୁଛି। OH ପାଇଁ ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି। VI ପାଇଁ ଆପଣଙ୍କର ଦୁଇଟି। ଦେନ୍ ନେକ୍ସଟ ଆପଣଙ୍କର HI ପାଇଁ ଦୁଇଟି ରହୁଛି ଏବଂ ଅଦର ପାଇଁ ଆପଣଙ୍କର ଏଠାରେ କି ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ମ୍ୟାଥ୍। ମ୍ୟାଥ୍ ପାଇଁ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି 244ଟି ରହୁଛି। ନେକ୍ସଟ ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର 101ଟି ପୋଷ୍ଟ ରହୁଛି। EWS ପାଇଁ 24ଟି ପୋଷ୍ଟ ରହୁଛି। OBC ପାଇଁ ଆପଣଙ୍କର 65ଟି ଭେକେନ୍ସି ରହୁଛି। SC ପାଇଁ 36ଟି ଭେକେନ୍ସି ରହୁଛି। STରେ କି ଆପଣଙ୍କର 18ଟି ଭେକେନ୍ସି ରହୁଛି। OHରେ କି ତିନୋଟି ଭେକେନ୍ସି ରହୁଛି। VIରେ କି ଦୁଇଟି ଭେକେନ୍ସି ରହୁଛି। HIରେ କି ଆପଣଙ୍କର ଦୁଇଟି ଭେକେନ୍ସି। ଅଦର ପାଇଁ ଆପଣଙ୍କର ଏଠାରେ କି ତିନୋଟି ଭେକେନ୍ସି ରହୁଛି। ନେକ୍ସଟ ରହୁଛି କେମିଷ୍ଟ୍ରି ସବଜେକ୍ଟ, ଯେଉଁଥିରେ ଟୋଟାଲ୍ ଆପଣଙ୍କର ଏଠାରେ କି ପଦବୀ ରହୁଛି 159ଟି। ଅନରିଜର୍ଭ କ୍ୟାଟେଗୋରୀ 71ଟି, EWSରେ କି 16ଟି, OBCରେ 45ଟି, SCରେ କି 25ଟି, STରେ କି 12ଟି, OH ପାଇଁ ଦୁଇଟି, VI ପାଇଁ ଆପଣଙ୍କର ସେଇଭଳି ରହୁଛି ଦୁଇଟି, HI ପାଇଁ ଦୁଇଟି ରହୁଛି, ଅଦର ପାଇଁ ଗୋଟିଏ ରହୁଛି। ନେକ୍ସଟ ରହୁଛି ଫିଜିକ୍ସ ସବଜେକ୍ଟ। ଟୋଟାଲ୍ ଆପଣଙ୍କର ଏଠାରେ ଭେକେନ୍ସି ରହୁଛି 179ଟି। ସେଥିମଧ୍ୟରୁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ରହୁଛି 75ଟି ରହୁଛି। EWS ପାଇଁ 17ଟି ରହୁଛି। OBC ପାଇଁ 48ଟି ରହୁଛି। SC ପାଇଁ ଆପଣଙ୍କର 26ଟି ରହୁଛି। ST ପାଇଁ 13ଟି ରହୁଛି। OH ପାଇଁ ଗୋଟିଏ। ନେକ୍ସଟ ଆପଣଙ୍କର VI ପାଇଁ ଦୁଇଟି। ନେକ୍ସଟ HI ପାଇଁ ଦୁଇଟି ରହୁଛି। ଅଦର ପାଇଁ ଆପଣଙ୍କର ଏଠାରେ କି ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ବାୟୋଲୋଜି ସବଜେକ୍ଟ। ବାୟୋଲୋଜି ପାଇଁ ଆପଣଙ୍କର ଟୋଟାଲ୍ ଭେକେନ୍ସି ରହୁଛି 236ଟି। ନେକ୍ସଟ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 98ଟି ରହୁଛି। EWS ପାଇଁ 23ଟି ରହୁଛି। OBC ପାଇଁ ଆପଣଙ୍କର 63ଟି ରହୁଛି। SCରେ କି ରହୁଛି 35ଟି। ନେକ୍ସଟ STରେ କି ରହୁଛି 17ଟି। ନେକ୍ସଟ OHରେ କି ତିନୋଟି ରହୁଛି। ନେକ୍ସଟ VIରେ କି ଦୁଇଟି ରହୁଛି। HIରେ କି ଦୁଇଟି ରହୁଛି ଏବଂ ଅଦରରେ କି ଦୁଇଟି ରହୁଛି। ହିଷ୍ଟ୍ରିରେ କି ସେମିତି ଆପଣଙ୍କର ଏଠାରେ କି ଟୋଟାଲ୍ ଆପଣଙ୍କର ଭେକେନ୍ସି ରହୁଛି 185ଟି। ସେଥିମଧ୍ୟରୁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 78ଟି ରହୁଛି। EWS ପାଇଁ 18ଟି ରହୁଛି। ନେକ୍ସଟ OBC ପାଇଁ 49ଟି ପୋଷ୍ଟର ଭେକେନ୍ସି ରହୁଛି। SCରେ କି 27ଟି ପୋଷ୍ଟର ଭେକେନ୍ସି ରହୁଛି। STରେ କି 13ଟି ପୋଷ୍ଟର ଭେକେନ୍ସି ରହୁଛି। OH ପାଇଁ ଆପଣଙ୍କର ଏଠାରେ କି ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି। VI ପାଇଁ ଦୁଇଟି ପୋଷ୍ଟ।
HI ପାଇଁ ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି, ଅଦର ପାଇଁ ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ସବଜେକ୍ଟ ରହୁଛି ଜୋଗ୍ରାଫି। ଜୋଗ୍ରାଫିରେ ଆପଣଙ୍କର ଏଠାରେ କି ରହୁଛି 154ଟି ଟୋଟାଲ୍ ଭେକେନ୍ସି, ଅନରିଜର୍ଭ କ୍ୟାଟେଗୋରୀ 64ଟି, EWS ପାଇଁ 15ଟି ରହୁଛି, OBC ପାଇଁ 41ଟି ରହୁଛି, ଏସ୍ସିରେ କି 23ଟି ରହୁଛି, ଏସ୍ଟିରେ କି ରହୁଛି ଆପଣଙ୍କର 11ଟି, OH ପାଇଁ ଗୋଟିଏ ରହୁଛି, VI ପାଇଁ ଆପଣଙ୍କର ଏଠାରେ କି ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି, HI ପାଇଁ ଗୋଟିଏ ରହୁଛି, ଅଦର ପାଇଁ ଆପଣଙ୍କର ଦୁଇଟା ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ସବଜେକ୍ଟ କମର୍ସ। କମର୍ସ ପାଇଁ ଆପଣଙ୍କର 140ଟି, ସେଥିମଧ୍ୟରୁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର 58ଟି ରହୁଛି, EWS ପାଇଁ 14ଟି ରହୁଛି, OBC ପାଇଁ 37ଟି ଭେକେନ୍ସି ରହୁଛି, ଏସ୍ସିରେ କି 21ଟି ଭେକେନ୍ସି ରହୁଛି, ଏସ୍ଟିରେ କି 10ଟି ଭେକେନ୍ସି ରହୁଛି, OH ପାଇଁ ଦୁଇଟି ଭେକେନ୍ସି, VI ପାଇଁ ଗୋଟିଏ, HI ପାଇଁ ଦୁଇଟି ଏବଂ ଅଦର ପାଇଁ ଗୋଟିଏ। ଇକୋନୋମିକ୍ସରେ ସେଇଭଳି ଆପଣଙ୍କର ଏଠାରେ କି ରହୁଛି 161ଟି ଭେକେନ୍ସି, 66ଟି ଅନରିଜର୍ଭ କ୍ୟାଟେଗୋରୀ, EWS ପାଇଁ 16ଟି, OBC ପାଇଁ 43ଟି, SC ପାଇଁ 24ଟି ରହୁଛି, ST ପାଇଁ 12ଟି, OH ପାଇଁ ଆପଣଙ୍କର ଗୋଟିଏ, VI ପାଇଁ ଦୁଇଟି ପୋଷ୍ଟର ଭେକେନ୍ସି, HI ପାଇଁ ଗୋଟିଏ ପୋଷ୍ଟର ଭେକେନ୍ସି ଏବଂ ଅଦର ପାଇଁ ଦୁଇଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି କମ୍ପ୍ୟୁଟର ସାଇନ୍ସ। ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସରେ ଆପଣଙ୍କର 172ଟି ଆପଣଙ୍କର ଭେକେନ୍ସି ରହୁଛି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ 72ଟି, EWS ପାଇଁ 13ଟି, OBC ପାଇଁ 46ଟି, ଏସ୍ସିରେ କି 25ଟି ଭେକେନ୍ସି, ଏସ୍ଟିରେ କି 12ଟି ଭେକେନ୍ସି, OH ପାଇଁ ଦୁଇଟି ଭେକେନ୍ସି, VI ପାଇଁ ଗୋଟିଏ ଭେକେନ୍ସି, HI ପାଇଁ ଦୁଇଟି ଭେକେନ୍ସି ଏବଂ ଅଦର ପାଇଁ ଦୁଇଟି ଭେକେନ୍ସି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି ପୋଷ୍ଟ ରହୁଛି ପୋଷ୍ଟ ଗ୍ରାଜୁଏଟ୍ ବା ଆପଣଙ୍କର ରହୁଛି PGT। ଦେଖନ୍ତୁ, ଆପଣଙ୍କର ଏଠାରେ କି PGT ପାଇଁ ଆପଣଙ୍କର ଏଠାରେ କି ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍ ସବଜେକ୍ଟ ରହୁଛି, ତ ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ସବଜେକ୍ଟରେ କି ଆପଣଙ୍କର ଏଠାରେ କି ଦେଖନ୍ତୁ, ଯେହେତୁ ଆମ ଓଡ଼ିଶା, ତ ଆପଣଙ୍କର ଓଡ଼ିଆରେ କି ଏଠାରେ କି ରହୁଛି 20ଟି ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର ଏଠାରେ କି 20ଟି ରହୁଛି, ସେଥିମଧ୍ୟରୁ ଅନରିଜର୍ଭରେ ନଅଟି ରହୁଛି, EWSରେ କି ଦୁଇଟି ରହୁଛି, OBCରେ ପାଞ୍ଚଟି ଭେକେନ୍ସି ରହୁଛି, ଏସ୍ସିରେ କି ତିନୋଟି ରହୁଛି, ଏସ୍ଟିରେ ଗୋଟିଏ ରହୁଛି। ଏଇଭଳି କିଛି ଆପଣଙ୍କର ଏଠାରେ କି ଓଡ଼ିଆ ସବଜେକ୍ଟରେ କି ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି। ଦେନ୍ ଅଦର ସବଜେକ୍ଟ ମଧ୍ୟ ରହିଛି, ସେଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ନନ୍ ଟିଚିଂ ପୋଷ୍ଟ। ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର ଏଠାରେ କି ରହୁଛି ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର 759ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 311ଟି ପୋଷ୍ଟର ଭେକେନ୍ସି ରହୁଛି, EWS ପାଇଁ 75ଟି ପୋଷ୍ଟର ଭେକେନ୍ସି ରହୁଛି, OBC ପାଇଁ 204ଟି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏସ୍ସିରେ କି ରହୁଛି 113ଟି, ଏସ୍ଟିରେ କି 56ଟି ରହୁଛି, OH ପାଇଁ 10ଟି ରହୁଛି, ଦେନ୍ ଆପଣଙ୍କର HI ପାଇଁ ଆପଣଙ୍କର 11ଟି ରହୁଛି, ଅଦର ପାଇଁ ଆପଣଙ୍କର ଏଠାରେ କି 10ଟି ରହୁଛି ଏବଂ ESM ପାଇଁ ଆପଣଙ୍କର ଏଠାରେ କି 75ଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟରେ କି ଆପଣଙ୍କର ଟୋଟାଲ ପୋଷ୍ଟ ରହୁଛି 361ଟି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ 147ଟି ଭେକେନ୍ସି ରହିଛି, EWS ପାଇଁ ଆପଣଙ୍କର 36ଟି ରହୁଛି, OBC ପାଇଁ 97ଟି ରହୁଛି, ଏସ୍ସିରେ କି 54ଟି ରହୁଛି, ଏସ୍ଟିରେ କି 27ଟି ପୋଷ୍ଟର ଭେକେନ୍ସି ରହୁଛି, OHରେ କି ଆପଣଙ୍କର ପାଞ୍ଚଟି ପୋଷ୍ଟର ଭେକେନ୍ସି ରହୁଛି, HIରେ କି ଚାରୋଟି ପୋଷ୍ଟର ଭେକେନ୍ସି ରହୁଛି, ଆପଣଙ୍କର ଏଠାରେ ଅଦରରେ କି ପାଞ୍ଚଟି ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଲାବ୍ ଆଟେଣ୍ଡାଣ୍ଟ। ଲାବ୍ ଆଟେଣ୍ଡାଣ୍ଟରେ କି ଆପଣଙ୍କର 373ଟି ଭେକେନ୍ସି ରହୁଛି, ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର ଏଠାରେ କି 154ଟି ଭେକେନ୍ସି ରହୁଛି, EWS ପାଇଁ 37ଟି, OBC ପାଇଁ 100ଟି ପୋଷ୍ଟର ଭେକେନ୍ସି ରହୁଛି, ଏସ୍ସିରେ କି 55ଟି ଭେକେନ୍ସି ରହୁଛି, ଆଉ ST caste ପାଇଁ ଆପଣଙ୍କର ଏଠାରେ କି 27ଟି ପୋଷ୍ଟର ଭେକେନ୍ସି ରହୁଛି, OH ପାଇଁ ପାଞ୍ଚଟି, HI ପାଇଁ ପାଞ୍ଚଟି ରହୁଛି ଏବଂ ଅଦର ପାଇଁ ଆପଣଙ୍କର ପାଞ୍ଚଟି ଏବଂ ESM ପାଇଁ ଆପଣଙ୍କର ଏଠାରେ କି 37ଟି ପୋଷ୍ଟର ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଠାରେ କି ନନ୍ ଟିଚିଂ ପୋଷ୍ଟର ଏଠାରେ କି ଭେକେନ୍ସି ରହୁଛି। ତ ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠାରେ କି ଆପଣଙ୍କର ଏଠାରେ କି ସ୍ୟାଲେରୀ। ତ ପ୍ରିନ୍ସିପାଲ ପାଇଁ ଆପଣଙ୍କର ସ୍ୟାଲେରୀ ରହୁଛି 68,800ରୁ ଷ୍ଟାର୍ଟିଂ ହେଉଛି ସ୍ୟାଲେରୀ ଏବଂ 20,000, ଦେଖନ୍ତୁ, 2,92,000 ପର୍ଯ୍ୟନ୍ତ ଆପଣଙ୍କର ଏଠାରେ କି ସ୍ୟାଲେରୀ ରହୁଛି। ନେକ୍ସଟ ପୋଷ୍ଟ ରହୁଛି ପୋଷ୍ଟ ଗ୍ରାଜୁଏଟ୍ ବା PGT teacher ପାଇଁ। ସେମିତି ଆପଣଙ୍କର ଏଠାରେ କି ସବୁ ସବଜେକ୍ଟ ରହୁଛି। ଦେଖନ୍ତୁ, ସବୁ ସବଜେକ୍ଟ ପାଇଁ ଆପଣଙ୍କର ଷ୍ଟାର୍ଟିଂ ସ୍ୟାଲେରୀ 47,600ରୁ 1,51,100 ଟଙ୍କାର ଏଠାରେ କି ସ୍ୟାଲେରୀ ରହୁଛି। ନେକ୍ସଟ ରହୁଛି ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଏଠାରେ 35,400ରୁ 1,12,400 ଟଙ୍କା ଆପଣଙ୍କର ଏଠାରେ ସ୍ୟାଲେରୀ ରହୁଛି। ଜେଏସ୍ଏ ଆପଣଙ୍କର ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଏଠାରେ କି ଷ୍ଟାର୍ଟିଂ ସ୍ୟାଲେରୀ ହେଉଛି 19,900ରୁ ଆପଣଙ୍କର 63,200। ନେକ୍ସଟ ରହୁଛି ଲାବ୍ ଆଟେଣ୍ଡାଣ୍ଟ। ଲାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର 18,000ରୁ ଆପଣଙ୍କର 56,900 ଟଙ୍କାର ଏଠାରେ କି ସ୍ୟାଲେରୀ ରହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମିନେସନ୍ ଆପଣଙ୍କର ମୋଡ଼୍ ଆପଣଙ୍କର ରହିବ କେମିତି ନା ଆପଣଙ୍କର ଦେଖନ୍ତୁ, EMRS staff selection exam ଆପଣଙ୍କର ଏଠାରେ କି କଣ୍ଡକ୍ଟ କରିବ ବା ଆପଣଙ୍କର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଯେଉଁ ରହିଛି, ବୋର୍ଡ଼ ରହିଛି, ତ ସେଇ ବୋର୍ଡ଼ଟା ଆପଣଙ୍କୁ ଏଠାରେ କି ଏକ୍ଜାମ୍ କଣ୍ଡକ୍ଟ କରିବ। ଦେଖନ୍ତୁ, ଏଥିରେ କି OMR ବେସ୍ଡରେ କି ଆପଣଙ୍କର ପେନ୍ ପେପର୍ ମୋଡ଼ରେ କି ଆପଣଙ୍କର ଏଠାରେ କି ଏକ୍ଜାମ୍ ହେବ। ଦେଖନ୍ତୁ, ଆପଣଙ୍କର ଏଠାରେ କି choice of medium question exam paper ଆସିବ ଆପଣଙ୍କର, ଏଭଳି କିଛି ରହିବ। ତ ଆପଣଙ୍କୁ ଏଠାରେ କି ଦୁଇଟା ଲାଙ୍ଗୁଏଜ୍ ଆପଣଙ୍କର ରହିବ, ହିନ୍ଦୀ ଏବଂ ଇଂଲିଶ। ତ ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍, ତ ଆପଣମାନେ ସେଇଟାକୁ ଆପଣମାନେ ଚୁଜ୍ କରିପାରିବେ। ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର କେମିତି ରହିବ ଆମେ ଦେଖିବା। ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର ଏଠାରେ କି 130 ମାର୍କ ଆପଣଙ୍କର ଏଠାରେ କି ରହିବ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଲାଙ୍ଗୁଏଜ୍ କମ୍ପିଟେନ୍ସି ପାଇଁ ଟେଷ୍ଟ ପାଇଁ 20 ମାର୍କ ଏବଂ ପର୍ସନାଲିଟି ଟେଷ୍ଟ ଆଉ ଇଣ୍ଟରଭ୍ୟୁ ପାଇଁ ଏପଟେ ଆପଣଙ୍କର 40 ମାର୍କ ଏଠି ରହୁଛି, ହେଲା। ଦେନ୍ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ପାର୍ଟ ୱାନ୍ରେ କି ଆସିବ ରିଜନିଂ ଆଣ୍ଡ ନ୍ୟୁମେରିକ୍ ଏବିଲିଟି, ଯେଉଁଟାକି ଆପଣଙ୍କର 10ଟା କୋଶ୍ଚିନ୍ ଆସିବ, 10 ମାର୍କରେ କି ରହିବ। ନେକ୍ସଟ ପାର୍ଟ ଟୁରେ କି ଜେନେରାଲ ଆୱାରନେସ୍, ଯେଉଁଥିରେ କି ଆପଣଙ୍କର କୋଶ୍ଚିନ୍ 20ଟି ଆସିବ, 20 ମାର୍କ ଆପଣଙ୍କର ରହିବ। ନେକ୍ସଟ ହେଉଛି ପାର୍ଟ ଥ୍ରୀ। ପାର୍ଟ ଥ୍ରୀରେ କି ଆପଣଙ୍କର ରହିବ ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ। ତାପରେ ହେଉଛି ଆପଣଙ୍କର ଏଠାରେ କି 20ଟା କୋଶ୍ଚିନ୍ ଆସିବ, 20 ମାର୍କ ଆପଣଙ୍କର ରହିବ। ନେକ୍ସଟ ହେଉଛି ପାର୍ଟ IV। Part ଆଇଭିରେ ଆପଣଙ୍କର ଏକାଡେମିକ୍ ଆଉ ରେସିଡେନ୍ସିଆଲ ଆସ୍ପେକ୍ଟ, ଯେଉଁଟା ଆପଣଙ୍କର ଏଠାରେ କି ରହିବ 50 ମାର୍କ। ଦେଖନ୍ତୁ, ଆପଣଙ୍କର 50ଟା ଆପଣଙ୍କର କୋଶ୍ଚିନ୍ ଆସିବ। ନେକ୍ସଟ ହେଉଛି part V, administration and finance, ଯେଉଁଥିରେ ଆପଣଙ୍କର ଏଟା 50ଟି ଆପଣଙ୍କର ଏଠାରେ କି କୋଶ୍ଚିନ୍ ଆସିବ, ଯେଉଁଥିରେ ଆପଣଙ୍କର ଟୋଟାଲ୍ ଆପଣଙ୍କର ଏଠାରେ 50 ମାର୍କ ରହିବ। ଦେଖନ୍ତୁ, ଏଠାରେ କି ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ଯଦି ଦେଖିବା, ତାହେଲେ 150ଟି କୋଶ୍ଚିନ୍ ଆସିବ ଏବଂ 150 ମାର୍କରେ କି ଆପଣମାନେ ଏକ୍ଜାମ୍ ଦେବେ। ଦେଖନ୍ତୁ, 3 ଘଣ୍ଟାର କି ଆପଣଙ୍କର ଏଠାରେ କି ଡ୍ୟୁରେସନ୍ ରହିବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ଡ୍ୟୁରେସନ୍ ରହୁଛି। ନେକ୍ସଟ ହେଉଛି PGT। ଦେଖନ୍ତୁ, PGT ପାଇଁ ଆପଣଙ୍କର ଏଠାରେ କି ଅବଜେକ୍ଟିଭ୍ ଟାଇପ୍ ଆସିବ 130 ମାର୍କର କି ଲାଙ୍ଗୁଏଜ୍ କମ୍ପିଟେନ୍ସି ପାଇଁ ଆପଣଙ୍କର 20 ମାର୍କ ଆପଣଙ୍କର ଏଠାରେ କି ରହିବ। ପାର୍ଟ ୱାନ୍ରେ କି ଆପଣଙ୍କର ଏଠାରେ କି ଆସିବ ଜେନେରାଲ ଆୱାରନେସ୍, 10ଟା କୋଶ୍ଚିନ୍ ଆସିବ 10 ମାର୍କରେ କି। ନେକ୍ସଟ ଆପଣଙ୍କର ପାର୍ଟ ଟୁରେ କି ଆସିବ ରିଜନିଂ ଏବିଲିଟି, ଯେଉଁଟାକି ଆପଣଙ୍କର 20 ନମ୍ବର କୋଶ୍ଚିନ୍ ଆସିବ। ଦେଖନ୍ତୁ, 20 ମାର୍କ ଆପଣଙ୍କର ଆସିବ। ନେକ୍ସଟ ହେଉଛି part three, knowledge of ICT, ଯେଉଁଥିରେ ଆପଣଙ୍କର ଏଠାରେ କି 10ଟି କୋଶ୍ଚିନ୍ ଆସିବ 10 ମାର୍କରେ କି। ଦେଖନ୍ତୁ, ନେକ୍ସଟ ରହୁଛି ପାର୍ଟ IV। Part ଆଇଭିରେ କି ଟିଚିଂ ଆପ୍ଟିଟ୍ୟୁଡ଼, ଯେଉଁଥିରେ ଆପଣଙ୍କର 10ଟି କୋଶ୍ଚିନ୍ ଆସିବ, 10 ମାର୍କରେ କି ଆପଣଙ୍କର ରହିବ। ପାର୍ଟ ଭିରେ କି ରହିବ ଡୋମେନ୍ ନଲେଜ, ଯେଉଁଥିରେ ଆପଣଙ୍କର ଏଠାରେ କି ସବଜେକ୍ଟ ସ୍ପେସିଫିକ୍ ଆପଣଙ୍କର ଯାହା ବି ସବଜେକ୍ଟ ରିଲେଟେଡ଼ ଆପଣଙ୍କର ଏଠାରେ କି ଆସିବ, 70 ପ୍ଲସ୍ 5 ପ୍ଲସ୍ 5, ଏଭଳି କିଛି ଆପଣଙ୍କର ଏଠାରେ କି ଆସିବ। ଦେନ୍ ଆପଣଙ୍କର ଏଠାରେ କି ମାର୍କ ରହିବ 80 ମାର୍କ। ନେକ୍ସଟ ରହିବ ପାର୍ଟ VI। Part ଭିଆଇରେ ଆପଣଙ୍କର ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ, ତ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଠାରେ କି 20 ମାର୍କ ରହିବ। ଦେନ୍ ଆପଣଙ୍କର 20ଟା କୋଶ୍ଚିନ୍ ଆସିବ। ତ ଏଭଳି କିଛି ଆପଣଙ୍କର ଏଠାରେ କି ରହୁଛି। 3 ଘଣ୍ଟାର ଆପଣଙ୍କର ଏଠାରେ କି ଏକ୍ଜାମ୍ ଟାଇମିଂ ରହିବ। ନେକ୍ସଟ ଆପଣଙ୍କର ଏଠାରେ କି ରହୁଛି ଦେଖନ୍ତୁ ଆକାଉଣ୍ଟାଣ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଏଠାରେ କି 130 ମାର୍କ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। ସେଥିରେ ପାର୍ଟ ୱାନ୍ରେ କି ଆପଣଙ୍କର ରିଜନିଂ ଏବିଲିଟି 20 ମାର୍କ, ଆପଣଙ୍କର 20ଟା କୋଶ୍ଚିନ୍ ଆସିବ। ନେକ୍ସଟ ରହୁଛି ପାର୍ଟ 2 I। Part 2 ଆଇରେ କି ଆପଣଙ୍କର ଏଠାରେ କି ଦେଖନ୍ତୁ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ କି 30ଟା କୋଶ୍ଚିନ୍ ଆସିବ 30 ମାର୍କରେ କି। ପାର୍ଟ ଥ୍ରୀ ଆଇରେ କି ଆପଣଙ୍କର ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ, ଆପଣଙ୍କର ଏଠାରେ 20 ନମ୍ବର କୋଶ୍ଚିନ୍ ଆସିବ 20 ମାର୍କରେ କି। ପାର୍ଟ ଆପଣଙ୍କର ଫୋର୍ରେ କି ଆପଣଙ୍କର ଏଠାରେ କି ଦେଖନ୍ତୁ basic knowledge of computer operation, general awareness and current affair, ଏଇଭଳି କିଛି ଆସିବ। ତ ଏଠାରେ କି 20ଟା ଆପଣଙ୍କର କୋଶ୍ଚିନ୍ ଆସିବ, 20 ମାର୍କରେ କି ଆସିବ। ଟୋଟାଲ୍ ଆପଣଙ୍କର ଏଠାରେ କି ଟାଇମିଂ ରହିବ 2 ଘଣ୍ଟା 30 ମିନିଟ୍, ମାନେ ଆପଣଙ୍କର 2.5 ଘଣ୍ଟା ଆପଣଙ୍କର ଏଠାରେ କି ଏକ୍ଜାମ୍ ଟାଇମିଂ ରହିବ। ଦେଖନ୍ତୁ, ଏଠାରେ କି ଫ୍ରେଣ୍ଡସ୍ ଆହୁରି ରହିଗଲା ଯେଉଁ ପାର୍ଟ ଭିରେ କି ରହିଗଲା ସବଜେକ୍ଟ ନଲେଜ ଆସିବ 40 ମାର୍କରେ କି ଆପଣଙ୍କର ଏଠାରେ କି 40ଟା କୋଶ୍ଚିନ୍ ଆସିବ। ଦେଖନ୍ତୁ, ଏଠାରେ କି ଟୋଟାଲ୍ ଆପଣଙ୍କର 130ଟା ଏଠାରେ କି କଭର୍ ହେଇଯାଉଛି। ଦେନ୍ ନେକ୍ସଟ ଆପଣଙ୍କର ରହୁଛି ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ। ଦେଖନ୍ତୁ, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟରେ କି ଆପଣଙ୍କର ଏଠାରେ କି 130ଟା କ୍ୱେଶ୍ଚନ୍ ଆସିବ ଏବଂ ଅବଜେକ୍ଟିଭ୍ ଟାଇପ୍ ଆସିବ। ପାର୍ଟ ୱାନ୍ରେ କି ରିଜନିଂ ଏବିଲିଟି 20ଟା କ୍ୱେଶ୍ଚନ୍ 20 ମାର୍କରେ କି। ପାର୍ଟ ଟୁ ଆଇରେ କି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ 20 ନମ୍ବର କ୍ୱେଶ୍ଚନ୍ ଆସିବ, 20 ମାର୍କରେ କି ଆସିବ। ଦେଖନ୍ତୁ, ଆପଣଙ୍କର ପାର୍ଟ ଥ୍ରୀରେ କି ରହିବ ଜେନେରାଲ ଆୱାରନେସ୍, 30ଟା କ୍ୱେଶ୍ଚନ୍ ଆସିବ 30 ମାର୍କରେ କି। ପାର୍ଟ ଆଇଭିରେ କି ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ, ଯେଉଁଟାକି ଆପଣଙ୍କର 30ଟା ଆପଣଙ୍କର କ୍ୱେଶ୍ଚନ୍ ଆସିବ 30 ମାର୍କରେ କି। ନେକ୍ସଟ ପାର୍ଟ ଭିରେ କି ରହିବ ଆପଣଙ୍କର ଏଠାରେ କି basic knowledge of computer operation, 30ଟା ଆପଣଙ୍କର କ୍ୱେଶ୍ଚନ୍ ରହିବ 30 ମାର୍କରେ କି। ଟୋଟାଲ୍ ଆପଣଙ୍କର 130ଟା କ୍ୱେଶ୍ଚନ୍ ଆସିବ। 2.5 ଘଣ୍ଟା ଆପଣଙ୍କର ଏଠାରେ କି ଟାଇମ୍ ଡ୍ୟୁରେସନ୍ ରହିବ ଏକ୍ଜାମ୍ରେ କି। ଦେନ୍ ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଷ୍ଟେଜ୍ ଟୁ ଏଥିରେ କି ରହୁଛି। ଷ୍ଟେଜ୍ ଟୁରେ କି ଆପଣଙ୍କର ଏଠାରେ କି ଟାଇପିଂ ଟେଷ୍ଟ ମଧ୍ୟ ଏଠାରେ କି ରହିବ। ଦେନ୍ ନେକ୍ସଟ ଆପଣଙ୍କର ରହୁଛି ଫ୍ରେଣ୍ଡସ୍ ଲାବ୍ ଆଟେଣ୍ଡାଣ୍ଟ। ଲାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ଆସିବ, 120 ନମ୍ବର କି କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଏଠାରେ କି ପାର୍ଟ ୱାନ୍ ଲେଖି ରହିବ ରିଜନିଂ ଏବିଲିଟି, 15ଟା କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ଆପଣଙ୍କର ଏଠାରେ ମାର୍କ ରହିବ 15 ମାର୍କ। ନେକ୍ସଟ ରହିବ ପାର୍ଟ ଟୁ। ପାର୍ଟ ଟୁରେ କି ଆପଣଙ୍କର ଏଠାରେ ଜେନେରାଲ ଆୱାରନେସ୍, ଯେଉଁଟାକି ଆପଣଙ୍କର 15ଟା କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣଙ୍କର ଟୋଟାଲ୍ ମାର୍କ ଆପଣଙ୍କର 15ଟି 15 ମାର୍କ ଆସିବ। ନେକ୍ସଟ ରହୁଛି ପାର୍ଟ ଥ୍ରୀ I, ଯେଉଁଥିରେ ଆପଣଙ୍କର ଲାଙ୍ଗୁଏଜ୍ କମ୍ପିଟେନ୍ସି ଟେଷ୍ଟ, ଯେଉଁଟାକି 15ଟି ଆପଣଙ୍କର କ୍ୱେଶ୍ଚନ୍ ଆସିବ, 15 30, ସରି, ଆପଣଙ୍କର 30ଟା କ୍ୱେଶ୍ଚନ୍ ଆସିବ, 30 ମାର୍କ ରହିବ। ନେକ୍ସଟ ଆପଣଙ୍କର ପାର୍ଟ ଫୋର୍ରେ କି ଆପଣଙ୍କର ସବଜେକ୍ଟ ସ୍ପେସିଫିକ୍ ନଲେଜ୍, ଆପଣଙ୍କର ଏଠାରେ କି 60ଟା କ୍ୱେଶ୍ଚନ୍ ଆସିବ, 60 ମାର୍କ ରହିକି। ଟୋଟାଲ୍ ଆପଣଙ୍କର 120ଟା କ୍ୱେଶ୍ଚନ୍ ଏବଂ 120 ମାର୍କ ରଖି ଏକ୍ଜାମ୍ ହେବ। ନେକ୍ସଟ ଆପଣଙ୍କର ଏଠାରେ ଟାଇମିଂ ରହିବ 2.5 ଘଣ୍ଟା ଆପଣଙ୍କର ଏଠାରେ କି ଏକ୍ଜାମ୍ ଟାଇମିଂ ରହିବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଏଠାରେ କି ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଆମେ ଦେଖିବା ଏହାର କି ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ପୋଷ୍ଟ ପାଇଁ। ତ ଏହାର ଇଲିଜିବିଲିଟି କ୍ରାଇଟେରିଆ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଇଲିଜିବିଲିଟି କ୍ରାଇଟେରିଆ ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଏଠାରେ କି ଏଜ୍ ଆପଣମାନଙ୍କର 50ରୁ ଆପଣଙ୍କର କମ୍ ବୟସ ହୋଇଥିବ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣମାନେ ଏଠାରେ କି ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ ବି.ଏଡ଼୍ କରିଥିବେ ଏବଂ 12 ବର୍ଷର ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ରହିଥିବ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ରହୁଛି PGT। ଦେଖନ୍ତୁ, PGT ପାଇଁ ଆପଣଙ୍କର ଏଠାରେ 40 ବର୍ଷରୁ କମ୍ ହୋଇଥିବ ଏଜ୍। ଦେନ୍ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଆପଣମାନେ ହୋଇଥିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଯାହା ବି ଆପଣଙ୍କର ଏଠାରେ କି ସବଜେକ୍ଟ ରହୁଛି, ସେସବୁ ସବଜେକ୍ଟରେ ଆପଣଙ୍କର PG କରିଥିବେ ବା ମାଷ୍ଟର ଡିଗ୍ରୀ କରିଥିବେ। ତା ସହିତ ଆପଣଙ୍କର ଏଠାରେ କି ବିଏଡ଼୍ର କି ଆବଶ୍ୟକତା ରହିଛି। ତ ଆପଣମାନେ ବିଏଡ଼୍ କରିଥିବେ, ତାପରେ ଯାଇକି ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି PGT computer science. ଦେଖନ୍ତୁ, PGT computer science ପାଇଁ ସେଇଥିପାଇଁ ସେହିପରି ଆପଣଙ୍କର ଏଠାରେ କି 40 ବର୍ଷ ରହୁଛି। ଦେଖନ୍ତୁ, ଆପଣଙ୍କର 40 ବର୍ଷ ରହୁଛି, 40 ବର୍ଷରୁ କମ୍ ହେଇଥିବ ଏଜ୍। ଦେନ୍ ଆପଣଙ୍କର ଏଠାରେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ MSc ଆପଣମାନେ କମ୍ପ୍ୟୁଟର ସାଇନ୍ସ ବା IT କରିଥିବେ ଏବଂ MCA କରିଥିବେ। ନେକ୍ସଟ ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣମାନେ MA, MTech କରିଥିଲେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍ ରହୁଛି ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର ଏଠାରେ କି 30 ବର୍ଷରୁ ଆପଣଙ୍କୁ କମ୍ ହୋଇଥିବ, ଅଧିକ ହୋଇନଥିବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଡିଗ୍ରୀ ଆପଣମାନେ କମ୍ପ୍ୟୁଟର, ସରି, ଆପଣଙ୍କର କମର୍ସରେ ଆପଣମାନେ ଏଠାରେ କି ଗ୍ରାଜୁଏସନ୍ କରିଥିବେ। ନେକ୍ସଟ ଆପଣଙ୍କର ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ। ଦେଖନ୍ତୁ, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ ସେମିତି ଆପଣଙ୍କର ଏଠାରେ କି 30 ବର୍ଷରୁ ଆପଣଙ୍କୁ ଅଧିକ ଏଜ୍ ହୋଇନଥିବ। ଦେନ୍ ଆପଣଙ୍କର ଏଠାରେ କି +2 ପାସ୍ ହେଇଥିବେ। ତା ସହିତ ଆପଣଙ୍କର ଏଠାରେ କି 35 ୱାର୍ଡ଼ ପର୍ ମିନିଟ୍ ଆପଣମାନେ ଇଂଲିଶରେ ଟାଇପିଂ କରିପାରୁଥିବେ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ନେକ୍ସଟ ରହୁଛି ଲାବ୍ ଆଟେଣ୍ଡାଣ୍ଟ। ଲାବ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର ଏଠାରେ କି 30ରୁ ଅଧିକ ଏଜ୍ ହୋଇନଥିବ। ଆପଣଙ୍କର ଯୋଗ୍ୟତା 10th pass ହେଇଥିବେ, ତା ସହିତ ଡିପ୍ଲୋମା ଇନ୍ ଲାବୋରେଟୋରୀ ଟେକ୍ନିକ୍ ଆପଣଙ୍କର କୋର୍ସ କରିଥିବେ କିମ୍ବା ଆପଣଙ୍କର ଯଦି +2 ସାଇନ୍ସ ଅଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଏଜ୍ ଆପଣଙ୍କର ଯଦି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ SC, ST category belong କରୁଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଛି। ଯେଉଁମାନେ OBC category, ସେମାନଙ୍କ ପାଇଁ 3 ବର୍ଷ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କି ଆପଣଙ୍କର ଜବ୍ କରୁଛନ୍ତି, ସେମାନଙ୍କର 5 ବର୍ଷ। ଦେନ୍ ଆପଣଙ୍କର ଯେଉଁମାନେ ଜାମ୍ମୁ ଆଣ୍ଡ କାଶ୍ମୀରରେ କି ଆପଣଙ୍କର ଅଛନ୍ତି, ସେମାନଙ୍କର ଏଠାରେ କି 5 ବର୍ଷ। Next women all category PGT post ପାଇଁ 10 ଇୟର୍ର କି ରିଲାକ୍ସେସନ୍ ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଡିଜାବିଲିଟି ପାଇଁ ଏଠାରେ କି 15 ବର୍ଷ। ଦେନ୍ ଆପଣଙ୍କର OBC ପାଇଁ 13 ବର୍ଷ ଏବଂ ଜେନେରାଲ କ୍ୟାଟେଗୋରୀ ପାଇଁ 10 ବର୍ଷ।
ଦେନ୍ ଆପଣମାନେ ଯେଉଁମାନେ EMRS ବା ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲରେ କି କାମ କରୁଛନ୍ତି, ତ ସେମାନଙ୍କ ପାଇଁ 55 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଠାରେ କି ରିଲାକ୍ସେସନ୍ ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ରିଲାକ୍ସେସନ୍ ରହୁଛି। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଟୋଟାଲ୍ ଏଠାରେ କି ଆପଣଙ୍କର ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି, କ୍ରାଇଟେରିଆ ରହୁଛି। ତ ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ୱେବସାଇଟ୍କୁ ଆସିପାରିବେ। ଦେଖନ୍ତୁ, ଏଠାରେ କି ରହୁଛି ସର୍ଟ ନୋଟିଫିକେସନ୍ ରହୁଛି, ଦେନ୍ ହିନ୍ଦୀରେ କି ରହୁଛି ସିଲାବସ୍, ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର ଡିଟେଲ୍ ସିଲାବସ୍। ଦେନ୍ ଆପଣଙ୍କର ଆପ୍ଲାଇର ପ୍ରୋସେସ୍ ଏଠାରେ କି ମାନେ ଆପ୍ଲାଇ କରିବା ପାଇଁ ଏଠାରେ ଆପ୍ଲାଇର ଲିଙ୍କ୍ ଦିଆହେଇଛି। ତ ଏହା ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଇ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ଏଠାରେ କି PGT, ଆପଣଙ୍କର ଏଠାରେ କି ରହୁଛି ସିଲାବସ୍ ରହୁଛି। PGT apply କରିବା ପାଇଁ ଏଠାରେ ଆପ୍ଲାଇର ଲିଙ୍କ୍ ଦିଆହେଇଛି। ଦେନ୍ ନେକ୍ସଟ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ପାଇଁ ଏଠାରେ ସିଲାବସ୍ ରହିଛି। ତ ଏଠାରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ଆପ୍ଲାଇ କରିବା ପାଇଁ ଏଠାରେ କି ଆପ୍ଲାଇର ଲିଙ୍କ୍ ଦିଆହେଇଛି, ଆପ୍ଲାଇ କରିପାରିବେ ଡାଇରେକ୍ଟ। ତ ଏଇଭଳି କିଛି ଆପଣଙ୍କର ରହିଛି। ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ ଭିଡ଼ିଓରେ ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆପ୍ଲାଇ ପ୍ରୋସେସ୍ର ଭିଡ଼ିଓ ନେଇ ଆସିବି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲମ୍ବା ହେଇଗଲା, 21 ମିନିଟ୍ର କି ଭିଡ଼ିଓ ହେଇଗଲା। ତ ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ଭିଡ଼ିଓ, ଏଥିରେ କି କୌଣସି ପ୍ରକାର ଜିନିଷ ଏଥିରେ କି ଛାଡ଼ା ହେଇନି। ତ ଆପଣମାନେ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this.